ଜଙ୍ଗଲ ନିଆଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଆଁ ଲାଗି ଧ୍ୱଂସ ହୋଇଯାଉଛି ଏକର ଏକର ଜଙ୍ଗଲ। ଗଛଲତା ପଡ଼ି ପାଉଁଶ ହେବା ସହିତ ହଜାର ହଜାର ନିରୀହ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଯାଉଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ମଧ୍ୟ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲରେ ନିଆଁ ଲାଗିଲେ ଶୀଘ୍ର ଲିଭାଇବା ପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସପ୍ତାହବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛି ବଲାଙ୍ଗୀର ଜଙ୍ଗଲ ଜୀବନ ସୁରକ୍ଷା ଅଭିଯାନ କମିଟି। ଆଜି କମିଟି ତରଫରୁ ସ୍ଥାନୀୟ ଗାନ୍ଧୀ ଭବନଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜଙ୍ଗଲ ନିକଟରେ ଥିବା ଗାଁଗୁଡ଼ିକରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ଓ ନିଆଁ ଲାଗିଲେ ଶୀଘ୍ର ଲିଭାଇବା ପାଇଁ ସଚେତନ କରାଯାଇଥିଲା। ଶୋଭାଯାତ୍ରାକୁ ପ୍ରଫେସର ମଧୁସୂଦନ ପତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଜଙ୍ଗଲ ବିଭାଗର କର୍ମଚାରୀଙ୍କ ସହିତ ଖୋଦ୍ ଡିଏଫ୍ଓ ସାମିଲ ହୋଇଥିଲେ। ଗୋଟିଏ ସପ୍ତାହ ଧରି ବିଭିନ୍ନ ଗାଁ ତଥା ସହରରେ ଜଙ୍ଗଲ ସୁରକ୍ଷା ଅଭିଯାନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି।
ଜଙ୍ଗଲ ଜୀବନ ସୁରକ୍ଷା ଅଭିଯାନ ବଲାଙ୍ଗୀର ପକ୍ଷରୁ ସପ୍ତାହ ବ୍ୟାପୀ ଜଙ୍ଗଲ ସୁରକ୍ଷା ବାର୍ତ୍ତା ନେଇ ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ସାଇକେଲ ଶୋଭାଯାତ୍ରା ଆଜି ବଲାଙ୍ଗୀର ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ଠାରୁ ଆରମ୍ଭ ହୋଇ କନ୍ଦ୍ରେଲ ଗାଁ ପର୍ଯ୍ୟନ୍ତ ଆସିଛି ଏବଂ ଏହା ସପ୍ତାହ ବ୍ୟାପୀ ଚାଲିବ ଏ ସଚେତନତା କାର୍ଯ୍ୟକ୍ରମ। ଜଙ୍ଗଲରେ ନିଆଁ ଲାଗିବା ବର୍ତ୍ତମାନ ଆମ ପାଇଁ, ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଏହାକୁ ନେଇକରି ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏହି ପଦକ୍ଷେପ ଜଙ୍ଗଲ ଜୀବନ ସୁରକ୍ଷା ଅଭିଯାନ ପକ୍ଷରୁ ନିଆଯାଇଛି। ବଲାଙ୍ଗୀରରୁ ଆଜି ଆରମ୍ଭ ହୋଇଛି କନ୍ଧ୍ରେଲ ଗାଁ ପର୍ଯ୍ୟନ୍ତ, ଯେଉଁଠି ବଲାଙ୍ଗୀର ସହର ଉପଖଣ୍ଡରେ ଜଙ୍ଗଲ ରହିଛି ଏବଂ ପ୍ରତ୍ୟେକ ଦିନ ଏହା ଚାଲିବ। ଆଗାମୀ 7 ଦିନ ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ, ଜନସାଧାରଣଙ୍କୁ ସଚେତନ କରାଯିବ।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟା ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ବ୍ୟାପକ ମାତ୍ରାରେ, ଏ ଜଙ୍ଗଲର ନିଆଁକୁ ବନ୍ଦ କରିବା ପାଇଁ ଏଇଟା କାର୍ଯ୍ୟକ୍ରମ। ଏଇଟା ଯାହା ଆମେ ଅନୁଭବ କରୁଛୁ, ସମସ୍ତେ ବି ଅନୁଭବ କରୁଛନ୍ତି, ସଚେତନତାର ଟିକେ ଅଭାବ ଆମେ ପରିଲକ୍ଷିତ କରୁଛୁ। ଯଦିଓ ବିଭାଗ ତା'ର ସଦା ଚେଷ୍ଟିତ ଜଙ୍ଗଲ ନିଆଁ ଲିଭାଇବା ପାଇଁ, କିନ୍ତୁ ଜଙ୍ଗଲରେ ଯେଉଁ ନିଆଁଟା ଲାଗୁଛି, ମୁଖ୍ୟତଃ ଯେଉଁ ମହୁଲ ଗଛ ତଳରେ ନିଆଁ ଲାଗୁଛି, ଧାନ ଜମିରେ ନିଆଁ ଲାଗୁଛି, କପା ଜମିରେ ନିଆଁ ଲାଗୁଛି, ଏହାଦ୍ୱାରା ଜଙ୍ଗଲ ବ୍ୟାପକ କ୍ଷୟକ୍ଷତି ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଲୋକଙ୍କୁ ବୁଝାଇବା ପାଇଁ, ଏକ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ସାଇକେଲ ରାଲି ଆମେ ଆରମ୍ଭ କରିଛୁ। ଏଇଟା 7 ଦିନ ଧରି ଚାଲିବ ଏବଂ ନିଶ୍ଚିତ ଭାବରେ ମୁଁ ଅନୁମାନ ଅନୁଭବ କରୁଛି ଯେ ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।